ମାଲକାନଗିରିରେ ଥମିବାର ନାଁ ନେଉନାହିଁ ନୀଳ ଜହର ବେପାରୀ। ବନ୍ଧା ହେଲେ ତିନି ଜଣ ମାଫିଆ। ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଥମିବାରେ ନାଁ ନେଉନାହିଁ ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କର ଚୋରାଚାଲାଣ। ଦିନକୁ ଦିନ ବଢ଼ି ଚାଲିଛି ନୀଳ ଜହର ଚୋରା କାରବାର। ମାଲକାନଗିରି ଜିଲ୍ଲାରେ ଜବତ ହେଲା 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ କୋଇଲା ବୋଝେଇ କରି ଆସିଥିବା ଏହି ଟ୍ରକ୍ଟି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ବସ୍ତା ଲୋଡ୍ କରିବା ପାଇଁ ଛତିଶଗଡ଼ର ରାଜଧାନୀ ରାୟପୁରକୁ ଯାଉଥିଲା। ହେଲେ ବାଲିମେଳା ରାସ୍ତାରେ ଓର୍କେଲ ଥାନା ପୋଲିସ ପକ୍ଷରୁ ଚେକିଂ ଚାଲିଥିଲା ବେଳେ ପୋଲିସ ହାତରେ ଧରାପଡ଼ିଥିଲା ଏହି ଗଞ୍ଜେଇ ବୋଝେଇ ଟ୍ରକ୍। ଟ୍ରକ୍ ଭିତରୁ ମୋଟ 96ଟି ବସ୍ତା ଗଞ୍ଜେଇ ଜବତ ହୋଇଛି, ଯାହାର ଓଜନ 2256 କେଜି। ବଜାର ମୂଲ୍ୟ ପାଖାପାଖି ଅନୁମାନ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଯାହା ଚିତ୍ରକୋଣ୍ଡା ଏସ୍ଡିପିଓ କହିଛନ୍ତି। ଏହା ସହିତ ତିନି ଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ତିନି ଜଣ ହେଲେ ଉତ୍ତରପ୍ରଦେଶ ରାଜ୍ୟ ପ୍ରତାପଗଡ଼ ଜିଲ୍ଲାର ପବନ କୁମାର ପାଣ୍ଡେ, କ୍ରିଷ୍ଣା ଯାଦବ ଏବଂ ସୁଲତାନପୁର ଜିଲ୍ଲାର ଅମରଜିତ ଯାଦବ। ତିନି ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାହେଇଛି। ମାଲକାନଗିରିରୁ ପ୍ରିୟଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତ ଆଜି ଆର୍ଲି ମର୍ଣ୍ଣିଂ ପ୍ରାୟ 3ଟା 45 ସମୟରେ ଗୋଟେ କୋଇଲା ବୋଝେଇ ଟ୍ରକ୍, ଯେଉଁଟାକି ଚିତ୍ରକୋଣ୍ଡା ମାନେ ତରଫରୁ ଆସୁଥିଲା, ତ ସେଥିରେ ଆମର ପୋଲିସ ଟିମ୍ ତାକୁ, ଓର୍କେଲ ପୋଲିସ ଟିମ୍ ତାକୁ ଅଟକେଇକି ଚେକିଂ କଲାବେଳେ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଅଛି ବୋଲି। ତ ପୁରା ସେ ଯେଉଁ କୋଇଲା ବୋଝେଇ ଟ୍ରକ୍କୁ ଭଲସେ ଯାଞ୍ଚ କଲା ପରେ ତ ଟୋଟାଲ ସେଥିରେ 94 ବସ୍ତା ଗଞ୍ଜେଇ ଥିଲା, ଯାହାର କି ମାନେ ଓଜନ କଲା ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସ ଓଜନ କରାଗଲା, ତ ଟୋଟାଲ 2256 କେଜି ଗଞ୍ଜେଇ ସେଥିରେ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ହେବ। ଏବଂ ଏହି ସଂକ୍ରାନ୍ତରେ ଓର୍କେଲ ଥାନାରେ ଗୋଟେ କେସ୍ ରୁଜୁ ମଧ୍ୟ ହେଇଛି। ତିନି ଜଣଙ୍କୁ ମଧ୍ୟ।